Hello, good morning. Good morning, friend. ଆଉ ମୁଇଁ ମର୍ଣ୍ଣିଂ ୱାକ୍ ବାହାରିଲିନ। ଏଇଟା ବହୁତ କୁହୁଡ଼ି କରିଛି, କାଲି ବି କରିଥିଲା, ଏଇଟା ଲଗାତାର କୁହୁଡ଼ି ହିଁ କରୁଛି। ରୋଡ଼ରେ ଏଇଟା ଲାଇଟ୍ ଅଛି ବୋଲିକିନା ଭିଡ଼ିଓ କରି ହଉଛେ, ସିଆଡ଼େ ଗଲେ ଆଉ ନାଇଁ କରି ହୁଏ। ବସ୍ ଆସୁଛି। ଫେର୍ ଥରେ ଆପଣମାନଙ୍କୁ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। Very very good morning, my all viewers, all friends. ଆଉ ମୁଇଁ ଘରକେ ଫିରଲିନ, ଫିରିକିନା ଚେଞ୍ଜ ବି କଲିନ। ଆଉ ଦେଖୁନ୍, କ୍ରିସ୍ର ଝୁଲୁଛି, ନୁହେଁ ଉଠେ ତାଲି ଉଠବା ଲାଗି ଝୁଲୁଛି। ଆଉ ଆରିଆନକେ ଦେଖୁନ୍। ଗୁଡ୍ ମର୍ଣ୍ଣିଂ କହିଦେ ଫ୍ରେଣ୍ଡ ମାନଙ୍କୁ, କହିଦେ।
Good morning.
ହେନ୍ତି ନାଇଁ, ଭଲସେ କହ, ପ୍ୟାର ସେ।
Good morning.
କେନ୍ତା ଅଛ?
କେନ୍ତା ଅଛ?
ଇଆଡ଼େ ଦେଖିକିନା ମୋବାଇଲକେ କହ। ଫ୍ଲାଇଂ କିସ୍ଟେ ଦେଇଦେ ଫ୍ରେଣ୍ଡ ମାନଙ୍କୁ। ମାଗ, ଦେଖିଲେ ମୋର୍ ପୁଅ କେନ୍ତା ଫ୍ଲାଇଂ କିସ୍ ଦେଲାନ ଯେ ଆପଣମାନଙ୍କୁ। ଆଉ କାଣା ଟିକେ କହିବୁ ଦେନ?
ହଁ।
କହ, କାଣା କହିବୁ?
କର, ମମିକେ ସବସ୍କ୍ରାଇବ କର।
ଦେଖିଲେ ମୋର୍ ଧନ କେନ୍ତା କହୁଛେ, ଲାଇକ୍ କର, ମମିକେ ସବସ୍କ୍ରାଇବ୍ କର। ଚାଲ ଧନ, ଚାଲ, ବ୍ରସ୍ କରବୁ, ଚାଲ ଚାଲ। ଆଉ ଚାଲୁନ୍, ଆରିଆନ ହେଦେ ବ୍ରସ୍ କରବା। ଆଉ କାଣା ଖାଇବା କିନୁ ବ୍ରସ୍ କରିକି?
ବିସ୍କୁଟ।
ହଁ, ବିସ୍କୁଟ ଖାଇବା। ଆଉ କାହିଁ ଯିବା?
ଟ୍ୟୁସନ୍ ଯିବେ।
ହଁ, ଟ୍ୟୁସନ୍ ଯିବା ମୋର ଗୁଡ୍ ବୟ। ତ ଚାଲୁନ୍, ମୁଇଁ ତାକେ ଟିକେ ବ୍ରସ୍ କରିଦେସି, କାଁ ଟିକେ ଖୁଆଇ ଦେସି, ଆଉ ସେ ଟ୍ୟୁସନ୍ ଯିବା ଟାଇମ୍ ହେଇଯିବା। ଆଉ ତାପରେ ଫେର୍ କଥା ଲାଗ୍ମା। ଆରିଆନକେ ଟ୍ୟୁସନ୍ ବଟେଇକିନା ମୁଇଁ ଏଇଟା ଚା ଟିକେ ପିଉଛେଁ। ହଜବେଣ୍ଡ ବି ସେ ସାଇଡ଼୍ ଆଡ଼େ ବସିକିନା ପିଉଥିଲେ। ଆଉ ସକାଳୁ ସକାଳୁ ଶୀତ ଦିନେ ଚା ଟିକେ ନା ପିଇଲେ ବି ଭଲ୍ ନାଇଁ ଲାଗେ। ଗରମ ଗରମ ଚା ଶୀତ ଦିନରେ ମସ୍ତ ଲାଗ୍ସି। ତାପରେ ଚା ପିଇ ସାରିଲା ପରେ ମୁଇଁ ଏଇଟା ଘର ଧୋଇଲି, ସବୁ ଘର ଏଇଟା ସବୁଆଡ଼େ ଧୋଇ ଧୁଆ ଦଉଛେ, କାହିଁକିନା ଆମର୍ କ୍ରିସ୍ ଟିକେ ଅପରିଷ୍କାର ଯେହେତୁ କରସି, ମାନେ ପରିସ୍ରା କରିଦେସି ନାଇଁ ଜାଣେ ତ, ହେଥିଲାଗି ମୋତେ ଘର ଡେଲି ଧୋଇବାକେ ପଡ଼୍ସି ଫ୍ରେଣ୍ଡ। ସାଦା ପାଣିରେ, ତାପରେ ଫିନାଇଲ୍ ଦେଇକିନା ବହୁତ ମାନେ ଦୁଇ ତିନି ଥର କରିନା ରେଥି ରେଥିକିନା ଧୋଇବାକେ ପଡ଼୍ସି। ଆଉ ଘର ଧୋଇ ସାରିଲା ପରେ ମୁଇଁ ଗଧା ପଧା କରିଥିଲି। ଗାଧି ଗୁଧା ସାରିଲା ପରେ ମୁଇଁ ଟିକେ ତାମାନେ ମୋର୍ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ଯେ ମୁଇଁ ଟିକେ ଅପସେଟ୍ ଅଛେଁ, ମୋର୍ ମାଇଣ୍ଡ ଟିକେ ଫ୍ରେଶ୍ ନାଇଁନ। କିନ୍ତୁ ଯାହା ବି ହଉ, ଘରର୍ ତ କାମ କଲେ ଯାଇକରି ଚଳେ। ଆଉ ଘରର୍ କାମ କରବାକେ ବାଧ୍ୟ, ଯେହେତୁ ଛୁଆ ଦୁଇଟା ଅଛନ୍, ଖାଇବେ ପିଇବେ, ଦେହ ଭଲ୍ ଲାଗୁ କି ନାଇଁ ଲାଗୁ, ଜାଣା ବି ହଉ, ତ କାମ ଧାମ ତ କରବାକେ ହିଁ ପଡ଼ବା। ଆଉ ଏଇଟା ମୁଇଁ ନା ଫ୍ରେଣ୍ଡ ପାହାନ୍ତିଆରୁ ଆଜି ଭଏସ୍ ଓଭର୍ କରୁଛେଁ। ମୁଇଁ କାଲି ବିଲକୁଲ ବି ଭିଡ଼ିଓ ନାଇଁ ଛାଡ଼ି, ତ ଭାବିଲି ନାଇଁ, ଯେମିତି ବି ହଉ ମୋତେ ତ ଭିଡ଼ିଓ ଛାଡ଼ବାର ଅଛି ବୋଇଲି। ଆଉ ଏଇଟା ମୁଇଁ ପାହାନ୍ତିଆରୁ ତାମାନେ ଭିଡ଼ିଓ କେ ଏଡ଼ିଟିଂ କରୁଛେଁ, ଭିଡ଼ିଓ ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ନା ଶାଗ ଦୁରା ହଜବେଣ୍ଡକେ କେନ୍କେ ଯାଇଥିଲେ, ଶାଗ ଆଣିଥିଲେ। ଆଉ ମୁଇଁ ଏଇନା ସେ ତାଙ୍କୁ ଇଆଡ଼େ ଆଇଲେ ତ ମୁଇଁ ତାଙ୍କୁ କହିଲି, ଏନୁ ଆଳୁ ଟିକେ ଦିଅ, ଏଇଟା ଟିକେ ଦିଅ। ଆଉ ତାପରେ ମୁଇଁ ଡିସ୍କସ୍ କରିଥିଲି, ଯେନ୍ଥିଲାଗି ମୁଇଁ ଅପସେଟ୍ ଥିଲି, ସେଇଟା ଟିକେ ତାଙ୍କୁ ପଚରା ପଚରା କରିଥିଲି ଯେ କାହିଁ ଏନ୍ତା ହଉଛ କହିକିନା ମୋତେ ବୁଝାଲେ। ତାପରେ ମୁଇଁ ଏଇଟା ସବୁ ପରିବା ପତ୍ର କାଟିଦେମି।
ମୁଇଁ ନା ଅପସେଟ୍ ଏତେ ନାଇଁ ହୁଏ। ସବୁବେଳେ ମୋର୍ ଫେସ୍ଟାକେ ତାମାନେ ମୁଇଁ ସ୍ମାଇଲି ସ୍ମାଇଲି କରିକିନା ରଖିଥିସି। ମୋର୍ ଛୁଆ ଦୁଇଟା ଅଛନ୍, ମୁଇଁ ସବୁବେଳେ ଯଦି ଅପସେଟ୍ ରହେମି ବେଲେ ନାଇଁ ହୁଏ ବୋଲି ଭାବସିଁ। କିନ୍ତୁ ନା କିଛିଟା କଥା, କିଛିଟା ମୁହୂର୍ତ୍ତ ଥିସି, କିଛିଟା କଥା ଯେନ୍ଟାକି ବହୁତ ପେନଫୁଲ୍ ହେସି ଆଉ ବହୁତ କଷ୍ଟ ଦେସି ଫ୍ରେଣ୍ଡ। ଆଉ ମୁଇଁ ଛୁଆମାନେ ଶୁଇଛନ୍ ବୋଲି ଟିକେ ସ୍ଲୋରେ ଭଏସ୍ ଓଭର୍ ଦଉଛେଁ। ଉଠବା ବେଲେ ଆରିଆନ୍ ଉଠିଲେ ତ ତାମାନେ ହେତ୍କି କିଛି ନାଇଁ ହୁଏ। କ୍ରିସ୍ ଯଦି ଉଠବା ବେଲେ ବହୁତ ରଡ଼ବା। ତ ମୁଇଁ ହେଥିର୍ଲାଗି ଭାବ୍ଲି କି ନାଇଁ, ଆଜି ଭଏସ୍ ତାମାନେ ଭିଡ଼ିଓଟା ଯେନ୍ତି ବି ହଉ ଏଡ଼ିଟିଂ କରିଦେମି, ତାପରେ ଯାଇ ମର୍ଣ୍ଣିଂ ୱାକ୍ ଯିମି ବୋଲି ଭାବ୍ଲି। ଆଉ ମୁଇଁ ଇନେ ତରକାରୀ ରାନ୍ଧବାର୍ ଲାଗି ଆଳୁ ଫୁଲକୋବି କାଟିଛେଁ, ତାର୍ ତରକାରୀ କରବାର୍ ଲାଗି ଏଇଟା ପ୍ରିପାରେସନ୍ କରୁଥିଲି। କିଛି ଖାସ୍ ନାଇଁ, ସାଧା ସିଧା ଏମିତି କରିଦେମି। ଟାଇମ୍ ହେଇଗଲାନ, ଛୁଆମାନେ ବି ଭୋକେ ହେଲେନ। ମୁଇଁ ଏମିତି ମନଟାକେ ମାରିକିନା ବଇଲି ବଇଲି ଆଉ ଏଇଟା ହେଦେ ଏଇଟା ରାନ୍ଧବାର୍ ଲାଗି ଆସିଛେ। ତ ଟିକେ ଲେଟ୍ ହେଇଯାଇଥିଲା ନ। ଆଉ ସେ କରେଇରୁ ଯେନ୍ ତେଲ ଆଣୁଛେ, କାଁଟା ବୋଲୁଥିବେ ନା, ଏଇଟା ମୁଇଁ କାଲି ଆକ୍ଚୁଆଲି ପୁରୀ ଛାଣିଥିଲି। ତ ସେ ପୁରୀ ଛାଣିଥିଲି ଯେନ୍ କରେଇରେ ତେଲ ଥିଲା ଯେ ଆଉ ସେ ଡବାକେ ନେଇ ନାଇଁ ଯାଇନ, ଇନୁ ଦେଇଦେଲି ଟିକେ ଚାମଚରେ। ବେଳେବେଳେ ଏମିତି ହରବରରେ ବି ଆପଣମାନେ ଦେଖିବେ, ସିମ୍ପଲ୍ରେ ବି ରାନ୍ଧିଦେବେ ନା, ବହୁତ ଟେଷ୍ଟି ଲାଗ୍ସି ନାଇଁ? ଆଉ ଥରେ ଥରେ ଯେ ବହୁତ ଭାବି ଚିନ୍ତିକି ବି ରାନ୍ଧିଥିବେ, ଟେଷ୍ଟ ନାଇଁ ଆସି। ତାମାନେ ମୁଇଁ କିନ୍ତୁ କାଲି ଯେନ୍ କିନା ଏତେ ହରବରରେ ରାନ୍ଧିଥିଲି ଆଉ ପୁରା ପୁରା ସାଧା ସିମ୍ପଲ୍ରେ ରାନ୍ଧିଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ସୋ ବେଲେ ହଜବେଣ୍ଡ କହିଲେ, ଆଉ ଏଇଟା ଆରିଆନ୍ ଆସିକିରି ମୁଇଁ ହର୍ଲିକ୍ସ ପିଇମି, ହର୍ଲିକ୍ସ ପିଇମି ବୋଲି ରଡ଼ୁଛେ। ତାର୍ ଲାଗି ଫେର୍ ଏଇଟା ହର୍ଲିକ୍ସ ଟିକେ ବନାମି। ମୁଇଁ କହିଲି ତାହାକେ, ଏହେଦେ ହର୍ଲିକ୍ସ ନାଇଁ ପିଅରେ ଧନ, ସକାଳୁ ସନ୍ଧ୍ୟାରେ ପିଇସନ୍, ଏହେଦେ ବେଳା ହେଲାନ, ଭାତ ଖାଇବୁ ବୋଲକେ, ନାଇଁ ମୁଇଁ ହର୍ଲିକ୍ସ ପିଇମି ବୋଲି ରଡ଼ଲା ସେ। ସେ ନା ନାଇଁ ପିଇବାର୍ କି, କିନ୍ତୁ ଜିଦିଟା ତାର୍ ଖାଲି ଯାହା। ତାମାନେ କିନି ଯେନ୍ଟା ଗୋଟେ ଆପଣ ଡ୍ରିଙ୍କସ୍ କିନେ ଏମିତି ଗୁଲିକିନା ଦେବେ କି ନାଇଁ, କିଛି ବି ଗୋଟେ ପ୍ରୋଟିନ୍ ଫ୍ରୋଟିନ୍ କି କିଛି ବି ଦେବେ କି ନାଇଁ, ନାଇଁ ପିଏ, ବିଲକୁଲ ନାଇଁ ପିଇବା କି। ତାମାନେ କିନି ସବୁବେଳେ ହେଥିର୍ଲାଗି ଖାଇବାରେ ତାର୍ ନଖରାମି ବହୁତ। କ୍ରିସ୍ର ବିଲକୁଲ ନଖରାମି ନାଇଁ, ଆଉ ଜୋଜୋର ଯେ ବହୁତ ନଖରାମି। ହେଥିର୍ଲାଗି ଜୋଜୋ ତାମାନେ ଯେତେବେଳେ ଦେଖ ଶୁକୁଟାଟି ହେଇକିନା ଅଛି, ଭଲସେ ଖାଇବାର୍ ନାଇଁ, ପିଇବାର୍ ନାଇଁ ଯେ। ଆଉ ତାହାକେ ମୁଇଁ ବୁଝାଲେ ବି ତାମାନେ କିନି ଛୋଟ ଅଛେ ନା, ବୁଝବାର୍ ନାଇଁ କି। ଆଉ ସେ କ୍ଷୀର ବି ନାଇଁ ପିଏ ଜାଣିଲେ। କ୍ଷୀର ବି ଯଦି ପିଇବାର୍ ଲାଗି ଦେବେ ବୋଲେ ବାନ୍ତି କରିଦଉଛେ। ତ ତାକେ ପାଣିରେ ଦିଆହେଉଛି। ପାଣିରେ ପିଇଲେ କାଁଟା ଫାଇଦା ଯେ କହୁନ୍? ପାଣିରେ ଅମୁଲ ଆଉ ହର୍ଲିକ୍ସ ଯଦି ଦେବ ବୋଲେ ପିଇବା। ଆଜି ଅମୁଲ ନାଇଁନ, ଖାଲି ସକାଳୁ ସରିଛି ଧନ, ଆଉ ଖାଲି ପାଣିରେ ପିଇବୁ ବୋଲେ ଦେମି ବୋଲି ନା ହଁ ବୋଇଲା। ଏଇଟା ତାମାନେ ଖାଲି ପାଣିରେ ତାକେ ଟିକେ ଗୁଲିକିନା ଦେବ ବୋଲେ ସେ ଫେର୍ ପିଇବା। କାଣା କରବେ କହୁନ୍ ଏମିତି ଛୁଆ ଯେ? ମୋର୍ ଛୁଆ ମାଛ, ମାଂସ, ଅଣ୍ଡା, କ୍ଷୀର କିଛି ନାଇଁ ଖାଇବାର୍କେ ବୋଲେ କେନ୍ତା କରି କାଣା ହେବା ଯେ? ଆପଣମାନେ ଟିକେ କହିବେ ତ, କେନ୍ ତରିକାରେ ଖୁଆଲେ ଭାଲ୍ କାଣା ଖାଇବା କାଇଁଛି? ବିଲକୁଲ ନାଇଁ ଖାଇବାର୍ ଫ୍ରେଣ୍ଡ। ତାମାନେ ଜବରଦସ୍ତି ଯଦି ମାଛ ମାଂସ କି ଅଣ୍ଡା ବି ଦେଇଦେବ ବୋଲେ ବାନ୍ତି କରିଦଉଛି। ଆଉ ଇ ହର୍ଲିକ୍ସ ହେଲେ ପିଇସି ବୋଲଛ, ଏଇଟା ଔଷଧରେ ଖାଲି ନେସି, ପିଏ ନାଇଁ। ଇନେ ସେନେ ଥୁଇବା, ସେଟା ଚାଣ୍ଟି ହେବା, ସେଟା ଯଦି ଥୁଇ ଦେଇଥିବା ବୋଲେ କ୍ରିଷ୍ଣା ହେଲେ ଢାଳିଦେବା, ହେନ୍ତା ହଉଛି। ତାମାନେ ପିଇବାର୍ ନାଇଁ ଜାଣିଲେ। ମୁଇଁ ହେଥିର୍ଲାଗି ଏବେ ଭାବିଛେଁ କିନା ଟିକେ ଟିକେ କରି ତାହାକେ ଦେମି। ଟିକେ ଟିକେ ଦେଲେ ବି ନାଇଁ ପିଇବାର୍ କେ, ଢୁକେ କି ଦୁଇ ଢୁକା ପିଇବା ଆଉ ତାପରେ ହେଟା ଥୁଇଦେବା। କାଣା କର୍ମି ଯେ ମତେ ଇତାର୍ ଲାଗି ବହୁତ ଚିନ୍ତା ଲାଗୁଛେ। ମତେ କହିଲା ଚିନି ଦିଅ, ଚିନି ଦିଅ କହିଲା। ଏ ଥୋପେ ଯାକେ ଫେନ୍ ଚିନି ଦଉଛେଁ। ଚିନି ହେଲେ ଅଧିକା ଦେଲେ ଛୋଟ ଛୁଆ କିର୍ମି ନା ହୁଏ କାଁ? ଆଉ କାଣା ମୁଇଁ ଇତାର୍ ଲାଗି କର୍ମି ଯେ ବହୁତ ବେଳେ ବେଳେ ଭାବସିଁ। ବିଲକୁଲ ତାମାନେ ଯେତେ ଜାଣା କର ସେ ଶୁଖି ଯାଉଛି। ଆଉ ଏଇଟା ଦେଖୁନ୍, ତେଲ ତତି ଯାଇଥିଲା ନ, ମୁଇଁ ଶୁଖା ଲଙ୍କା ଟିକେ, ଜିରା ଆଉ ସୋରିଷ ଦେଇଥିଲି ନ, ତାପରେ ଶୁଖା ଲଙ୍କା ଦୁଇଟା ଦେଲି। ତାପରେ ପିଆଜ ଦେମା, ଗୋଟେ ବଡ଼ ସାଇଜ୍ର ପିଆଜଟେ ଦେଇ ନେଇଛେ ମୁଇଁ। ପିଆଜଟାକେ ଟିକେ ଭାଜି ହେବାକେ ଦେମା। ଭାଜି ମାନେ ବେଶୀ ତାମାନେ ଡିପ୍ ଫ୍ରାଏ ନାଇଁ କରୁଁ, ଟିକେ ତାମାନେ ସେଲୋ ଫ୍ରାଏ କର୍ମା ଟିକେ ଜଷ୍ଟ। ତାପରେ ଲୁଣ ଟିକେ ବି ଦେଇ ଦେଇଥିଲି ମୁଇଁ, ପିଆଜଟା ତାମାନେ ଜଲ୍ଦି ଟିକେ ହାଲକା ବ୍ରାଉନ୍ କଲର୍ ହେଇଯିବା ବୋଲିକିନା। ପିଆଜରେ ଯଦି ଲୁଣ ଟିକେ ଦେଇଦେବେ ନା, ଦେଖିବେ ଜଲ୍ଦି ପୁରା ହାଲକା ସା ବ୍ରାଉନ୍ କଲର୍ ପଲେଇ ଆଏସି ତାର୍, ମାନେ ସଫ୍ଟ ହେଇଯାଏସି ଜଲ୍ଦି। ତ ମୁଇଁ ଲୁଣ ଟିକେ ହେଥିର୍ଲାଗି ଦେଇଦେଲି। ଆଉ ଦେଖୁନ୍, ହେଇ ଆସ୍ଲାନ, ପୁରା ହେଇଗଲାନ ବି। ତ ତାପରେ ଇନେ ଆମେ ଦେଇଦେମା ଯେନ୍ କାଟିକିନା ରଖିଛେ ମୁଇଁ ଆଳୁ, ଫୁଲକୋବି, ବାଇଗଣକେ। ମୋର୍ ମା ଏନ୍ତା କରି ରାନ୍ଧସନ୍ ବେଳେବେଳେ, ଯଦି ଏମିତି ପୁରା ହରବର ହରବର ଥିବା ନାଇଁ କାଁ, ମୋର୍ ମା ଏନ୍ତା ସାଧା ସିମ୍ପଲ୍ରେ ରାନ୍ଧସନ୍। ତ ମୁଇଁ ଏଇଟା ତାଙ୍କର୍ନୁ ଶିଖିଛେ। ଆଉ ମୋର୍ ମା କହେସନ୍ ଯେ, ତାମାନେ ସମସ୍ତେ କହେସନ୍, ଆମର୍ ଯେତ୍କି ରିଲେଟିଭ୍ସ ବି ଅଛନ୍, ଆଉ ମୁଇଁ ନିଜେ ବି ଜାଣିଛେଁ ବୋଇଲେ ଖାଉଥିଲି ତ ନାଇଁ ଜାଣେ କାଁ। ମୋର୍ ମା ବହୁତ ବଢ଼ିଆ ତିଅଣ ଶାଗ ରାନ୍ଧସନ୍। ଆଉ ତାଙ୍କର୍ ହାତ ରନ୍ଧା ଯଦି ତମେ ରେଗୁଲାର୍ ଖାଉଛ, ତ ଅଲଗା କେନିକେ ଯିବ ବୋଲେ ତାମାନେ ସେ ଟେଷ୍ଟଟା ତାମାନେ ଆପଣଙ୍କୁ ବିଲକୁଲ ବି ନାଇଁ ରୁଚି। ଏତ୍କି ଟେଷ୍ଟି ମୋର୍ ମା'ର ହାତ ରନ୍ଧା ଯେ ମୁଇଁ ତାମାନେ କିନି ବାହାଦୁରୀ ନାଇଁ ମାରବାର୍, କିନ୍ତୁ ଏଇଟା ସତ ନୁହେଁ। ମୋର୍ ମା ପୁରା ବହୁତ ବଢ଼ିଆ ରାନ୍ଧସନ୍।
ଗୋଟେ ଗୋଟେ ହାତ କହେସନ୍ ନା ଥିସି, ସେମାନେ ଲୁଣ ହଳଦୀ ଟିକେ ଦେଇକିନା ଘାଣ୍ଟି ଦେଲେ ବି ଟେଷ୍ଟ ଆଇସି ବସନ୍, ସେ ଟାଇପ୍ର କଥା। ମୋର୍ ମା ପୁରା ଶାଗ ଟିକେ ବି ଖଟି ଦେବେ ବୋଲିକିନି ତୁମେ ପୁରା ହାତ ଚାଟୁଥିବ ନ, ଏତେ ଟେଷ୍ଟି ତାଙ୍କରଟା ଲାଗ୍ସି ଯେ। ଆର୍ ମୁଇଁ ପରିବା ଦେଇଦେଲି, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି ଆଉ ଘାଣ୍ଟି ଦେଇକିରି ତାକେ ଢାପିଦେମା। ଆଉ ପୁରା ଡିପ୍ ତାମାନେ ହାଇ ଫ୍ଲେମ୍ରେ ତାକେ ରାନ୍ଧମା ଆମେ, ଯେନ୍ତିକି ପୁରା ଫୁଲକୋବିର ପାଣିଟା ପୁରା ମରିଯିବା। ବହୁତ ବଢ଼ିଆ ଲାଗିଥିଲା। ପୁରା ଏମିତି ହରବରେଇକିନା ରାନ୍ଧି ଦେଇଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗିଥିଲା। ଆଉ ଆପଣମାନେ କେନ୍ତା କାଣା କରୁଛନ୍ ଯେ ଫ୍ରେଣ୍ଡ? ଆର୍ ଆମର୍ ଇଆଡ଼େ ତ ପନିପରିବା ବହୁତ ରେଟ୍। ତାମାନେ କିନି ଶୀତ ଦିନେ କହେସନ୍ ଯେ ପନିପରିବା ବହୁତ ଶସ୍ତା ଆସି ଆଉ ବହୁତ ମିଲ୍ସି ବୋଲି, କିନ୍ତୁ ଇନେ ବହୁତ ରେଟ୍। ତାପରେ ରନ୍ଧା ସରିଯାଇଥିଲା ମୋର୍ ଶାଗ, ଫୁଲକୋବି ଆଳୁ ତରକାରୀ, ଆଉ ତ ହଜବେଣ୍ଡକେ ଖାଇବାକେ ଦେଇଥିଲି। ଆଉ ମୁଇଁ ନାଇଁ ଖାଉଥିଲି ବେଲେ ହଜବେଣ୍ଡ ରାଗ ହେଲେ ବେଲେ ଏଇଟା ମୁହଁ ମୁହାଁ ଫୁଲେଇକିରି ଫେର୍ ଟିକେ ଟିକେ ଖାଉଛେ। ଆଉ ନାଇଁ ଖାଇଲେ ହେଲେ ଜିଇଁବେ କାଁ? ଖାଇବାର୍ ଲାଗି ତ ମଣିଷ ତ ମାନେ ପେଟର୍ ଲାଗି ତ ସବୁ ନାଟକ କରୁଛେ। ଇ ଯେନ୍ ଭିଡ଼ିଓ ବି ମୁଇଁ ବନଉଛେଁ, ଇ ପେଟର୍ ଲାଗି ହିଁ ବନଉଛେଁ। ଯଦି ଭିଡ଼ିଓଟା ମୋର୍ ମୁଇଁ ଯଦି ସକ୍ସେସ୍ ହେଇଗଲି ଏଥିରେ ଆର୍ ମୋର୍ ହାତ୍କେ ଦୁଇ ପଇସା ଆଇଲା ବେଲେ ମୋର୍ ଛୁଆର ଭଲସେ କେୟାର୍ ନେଇପାରମି, ଭଲସେ ଚଲି ପାରମି ବୋଲିକିନା। ଆଉ କିଏ କାଣା କହିଲେ ଆଉ ଫରକ୍ ମତେ ନାଇଁ ପଡ଼େନ। କେତେ ଭାବ୍ମି, କେତେ ତାମାନେ ଭାବ୍ମି ଯଦି ବେଲେ ତ ମୋର୍ ଜୀବନଟା ଜିଇଁ ନାଇଁ ହୁଏନ। ତାପରେ ଏଇଟା ମୁଇଁ ଆଉ ବେଳାରେ ନାଇଁ କରି, ଖାଇସାରିଲା ପରେ ତାମାନେ କିନି ମୁଇଁ ରେଷ୍ଟ ନେଲି। ତାପରେ ମୁଇଁ ଏଇଟା ଆଜି ହଁ ହେଇଯାଇଥିଲା ନ, 4, 4:30 ହେଇଥିଲା ନ, କପଡ଼ା ଲତା ଆନଲି, ଏଇଟା ଚଉତୁଛେ। ଆଉ ଆଜି ନା କ୍ରିସ୍ ଶୁଇଥିଲା ବେଳାରେ ଟିକେ, ତ ସେ ଶୁଇଛେ ତାଲେ ନୁହେଁ ଉଠେ। ଏଇଟା ଝଲମନି ଝଲମନି ସେ ଜାଣିଛନ୍ ଆପଣ, ଶୁଇବାର ଆଗରୁ ବି ହେନ୍ତା ଝୁଲବା ଝୁଲବା ଶୁଇବା, ଆର୍ ଉଠିଲେ ବି କଧରି କଧରି ଝୁଲୁଥିସି। କାଣା ଯେ ହେନ୍ତା ଝୁଲୁଥିସି ନ, ତ ଝୁଲୁଛେ। ଆଜି କିଛି ବି ତାମାନେ ଖାସ୍ ଭିଡ଼ିଓରେ ନାଇଁନ, ସାଧା ସେ ସିଧା ତାମାନେ କିନି ଗୋଟେ ଘରେ କାଣା କଲି ଯେ ସେ ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କଲି। ପ୍ଲିଜ୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଟିକେ ଗୋଟେ ଲାଇକ୍ଟେ କରିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କର ଦିଲ୍କେ ଛୁଇଁ ପାରୁଛେ, ମୋର୍ କଥା ଶୁଣବାର୍ ଲାଗି ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ମୋତେ ମୋର୍ ଫ୍ୟାମିଲିର ସବୁ କିଛି ଜାଣବାର୍ ଲାଗି ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଆପଣଙ୍କର ଦିଲ୍କେ କନେକ୍ଟ କରୁଛେ ମୋର୍ ଭିଡ଼ିଓଟା, ପ୍ଲିଜ୍ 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 ଭିଡ଼ିଓଟାକେ ଲାଇକ୍ କରିବେ, କମେଣ୍ଟ କରବାକେ ବିଲକୁଲ ନାଇଁ ଭୁଲବେ। ଆଉ ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ସେୟାର କରିଦେଲେ ନା ସମସ୍ତେ ଜାଣବାକେ ପାଇବେ ଯେ ସୁପର ମମ୍ ଚୁମକି ବୋଲି ଗୋଟେ ଚ୍ୟାନେଲ୍ଟେ ଅଛି। ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ ଫ୍ରେଣ୍ଡ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋର୍ କ୍ରିସ୍ର ଲାଇଫ୍ଟାକେ ତାମାନେ ଚେଞ୍ଜ କରିଦେବା। ମୋର୍ କ୍ରିସ୍ ତାମାନେ ଜଲ୍ଦି ହୁଏତ ତାର୍ ଯଦି ଟ୍ରିଟମେଣ୍ଟ ମୁଇଁ ଚାଲୁ କର୍ମି ତ ସେ ଜଲ୍ଦି ଭଲ୍ ହେଇଯିବା। ତାମାନେ କିନି ଦେଖୁନି, ଲକଡାଉନ୍ ଆଗରୁ ହେଲାନ, ତାର୍ ଭଲସେ ପ୍ରପର୍ ଟ୍ରିଟମେଣ୍ଟ ଆମେ 2 ବର୍ଷ, 2.5 ବର୍ଷ, ହଁ 3 ବର୍ଷ ପାଖାପାଖି ଗଲାନ ବିଲକୁଲ ବି ନାଇଁ କରବାର୍କେ। ତ ତାର୍ ଦେହ ଟିକେ ମଝି ମଝିରେ ସେ ଚାଲି ଟିକେ ଟିକେ ନାଇଁ ପାରବାର୍କେ। କିନ୍ତୁ କାଁ କର୍ମା, କଲେ ଯାଇକରି ଚଲେ, ଖାଉଁ କି ନାଇଁ ଖାଉଁ, ଛୁଆର୍ ତ ଔଷଧ କଲେ ଯାଇକରି ପହେଲା ଚଲେ। ଭୋକେ ପଛେ 7 ଦିନ ଶୁଅ ଆର୍ ଛୁଆର୍ ଔଷଧ କିନ୍ତୁ କିଣିଲେ ଯାଇକରି ଚଲେ। ଆମର୍ ଲାଗି ସେ ପ୍ରୋବ୍ଲେମ୍ଟା ହେତେ ବହୁତ ଫେସ୍ ଆମେ କରିଛୁଁ। ତାମାନେ ଲକଡାଉନ୍ରୁ ହେଲାନ ଯେ ଆମର୍ ତାମାନେ ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହେଇଯାଇଛେ। ମୁଇଁ କେତେବେଳେ ବି କାହାକେ ମିଛ ନାଇଁ କହେ। ହାଇ ଲେଭେଲ୍ରୁ ଆମେ ଲୋ ଲେଭେଲ୍କେ ତାମାନେ ପଳେଇ ଆସିଛୁଁ। ଆଉ କିନ୍ତୁ କାଁ କର୍ମା, ସବୁଟାକେ ତାମାନେ ଆଡ଼ଜଷ୍ଟ କରବାକେ ପଡ଼୍ସି। ସବୁ ଜିନିଷକେ ତାମାନେ କିନି ସହିକିନା ଧୈର୍ଯ୍ୟର ସହିତ ଚାଲିକିରି ମୋର୍ ଛୁଆ ଦୁଇଟା ଅଛନ୍, ମୋର୍ ଯଦି କାଣା ହେଇଗଲେ ମୋର୍ ଛୁଆମାନେ କାଁ କରବେ ବୋଲି ମୁଇଁ ଭାବସିଁ। ମନଟାକେ ସବୁବେଳେ ମାରିକିନା ରହିଲେ ବି ମୋତେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲି ମୁଇଁ ମୋତେ ଯେ ମନମଲି ବୋଲୁ, ଷ୍ଟାଇଲ୍ ବାଲି ବୋଲୁ, ଜାଣା ବି ବୋଲୁ, ମୁଇଁ ସେଥିର୍ଲାଗି ବୋଲି ତାମାନେ ସବୁବେଳେ ସଜେଇ ବାଜେଇ ହେଇକିନା ମନ୍କେ ଖୁସ୍ ରଖ୍ବାର୍ ଲାଗି ଚେଷ୍ଟା କର୍ସିଁ। ଫେସ୍ରେ କେତେବେଳେ ଦୁଃଖକେ ନାଇଁ ଆନେ। କିନ୍ତୁ କାଁ ହେସି ନା, କିଛି ନିଜର୍ ଲୋକ, ଅତି ନିଜର୍ ଲୋକ ଯଦି କହିଦେଲେ ନା ବହୁତ ପେନ୍ ହେସି। ସେ ଟାଇପ୍ର ମୋତେ ହେଇଛି। କିନ୍ତୁ କିଛି ନାଇଁ, ସେ ତାକେ ମାର ଗୁଳି ମୁଇଁ ସେ କଥାକେ ତାମାନେ ଇ କାନେ ଶୁନିକିନା ସେ କାନେ ଗଲେଇ ଦେଇଛେଁ। ଆଉ ଇଟା ଦେଖୁନ୍, ଇତାର୍ କାଣା କହିବେ, ଭାତ, ପରିବା ସିଝା ଏଇସବୁ ଜିନିଷ ନାଇଁ ଖାଏ, ମିକ୍ସଚର୍, କୁରକୁରି ଇଟା ନ ଖାଲି ତାହାକେ ରୁଚୁଛି। ତ ଚାଲୁନ୍, ଭିଡ଼ିଓଟା ତାମାନେ ମୁଇଁ ଆଜି କିଛି ବି ଖାସ୍ ତ ନାଇଁ, ଘରର୍ ସେ କାମ ଧାମ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କର୍ମି ଆଜି। ଆଉ ଫେର୍ ଦେଖାମା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ। ସେତ୍କି ବେଲେ ତ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ। ଆଉ ପ୍ଲିଜ୍ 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 ଭିଡ଼ିଓଟାକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାକେ ବିଲକୁଲ ନାଇଁ ଭୁଲବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଟିକେ ଆଗକେ ଆମେ ଯିମା। ରଖୁଛେଁ, ବାଏ ବାଏ।